କାଇଁ ଯେ?
ଏଇଟା ଦେଖ।
ନାଇଁ, ସେ ହଁ, ରଖ।
ଏଇ ରଖ, ଏଇ ରଖ, ଏଇ ରଖ।
ମୋ ବଡ଼ଟେ ବଡ଼ଟେ।
ମାଟି ହେଇଯିବ।
ଦେଖ ଦେଖ, ଆଉ ଖୋଳ, ଆଉ ଖୋଳ।
କେଡ଼ିଟିଆ ବାବୁ ଥୋଇଥିଲ?
ଆହୁରି କେତେ ଥୋଇଦବ?
ଛୋଟିଆ ଛୋଟିଆ।
ଗୁରୁ ଉଠୁ, ଗୁରୁ ଉଠୁ।
ତମେ ସେପଟେ।
ପୋତେଇଛ, ସେ କେମିତି ଜାଣିବ ତ ସେ ହେଲା ବୋଲି ତା ଭିତରେ କେମିତି ଜାଣିବ?
ତାର ଟାଇମ୍ ଅଛି ନା, ବର୍ଷେ 2 ବର୍ଷ ପରେ ଖୋଳା ହବ। ସେ ପୁରା ବର୍ଷେ 2 ବର୍ଷ ହେଇଥିବ।
ଆଉ ମାସେ ପରେ ଖୋଲିବ, ବସ୍ତା ଆଳୁ ବାହାରିବ।
ଆକୁ
ମାର୍କେଟରେ ଆମର ବିକ୍ରି ହବାକୁ ଯିବ।
ଏ ଆଳୁ ହଁ ବାହାରିବ। କୋଲେଷ୍ଟ୍ରଲ 2ଟା ଖଣ୍ଡେ ରଖିଦେବା।
ହଁ।
ହୁଁ, ଇଏ ଫୁଲ ହେଇନି, ଆଳୁ କୋଉଠୁ ହେଲା ବା ଦେଖିବା।
ଫୁଲ ନା।
ଆଉ ଡାଳ ମୂଳ ରଖିବ ଶାଶୁ ବୋଉ ଏଇଲୋ ଖୁସି ବୁଝିଲା। ବା ଆଜି କଣ ହଠାତ୍ ମନେ ପଡ଼ିଗଲା ଏଇଟା? ଆଁ, କେମିତି କାଲିଠୁ ଭାବିଥିଲ?
ଭାବିଥିଲୁ କଣ, ମୁଁ ଗଛ ଦେଖିବା ଆଉ ଗଜା ହେଲା। ସାଙ୍ଗେ ସାଙ୍ଗେ ଖୋଲିଯିବ କାହିଁକି ରଖିବା? ଆଉ ରହନ୍ତେ କି?
ବୋଉ।
ଆକୁ ଆର ବର୍ଷ ଦେଖନ୍ତୁ, ଆମେ ଇଏ କରି ଖାଇପାରନ୍ତୁ।
ମୁଁ କେମିତି ଖୋଳିବ ବା?
ବାହାରେ ବସି।
ଓହୋ ହୋ ବୋଉ, କେମିତି ଖୋଳିବ କେମିତି?
ଦେଖିବା, ପାଣି ଫାଣି ପୁରେଇ ଖୋଲିଦେଲେ ଛାଡ଼ିବ।
ବା ଆଉ କୋଉଠି ପାରିବନି? ମନେ ପକଉନ।
ଗଜା ହଉ, ଗଜା ହେଲେ ଖୋଲିବ।
ଏଇଠି ଗଜା, ଇଏ ଗଜା ବାହାରିଥିଲା ନୁହଁ? ବାବା ବାବା ବାବା, ବାପା, ଝାଡ଼ା ତମେ ମାଡ଼ିବ। ହଁ, ମାଡ଼ନି। ହଁ।
ମାଟି ହେଇଗଲା।
ଶାବଳଟା ଆଣିକି, ଶାବଳଟା ଆଣେ, ଶାବଳଟା ଆଣେ।
ବାପା, ବେଲ ପଣା, ବେଲ ପଣା। ହଁ, ବଢ଼ିଆ ଅଛି, ଫାଟି ନେଇଛି। ହଁ, ବେଲ ପଣା। ହଁ, ଫାଟିନି। ହଁ, ନିଜେ ଦେଖ, ଫାଟିନି।
ଛୋଟିଆଟା ବୋଧେ। ଆଁ, ତଳକୁ ଦେଇଛି। ହଁ, କିନ୍ତୁ କରବାଟା ବାବୁ ଭଲ ଲାଗେ। ମୋ ଜାଣିଲ କରବା, ଖୁସି କରବା ଖାଇଛୁ? ଆଁ, କରବା ଏ ମାଟି ତଳେ ପଡ଼େ, ତଳେ ପଡ଼େ କରବା ପୁରା ଖାଇଲେ।
ବାଲି ପକେଇକି।
ସିଡ଼ି ଲାଗିଛି ଲୋ ପଣସ ଗଛରେ, ସିଡ଼ି ଲାଗିଛି ବା। ଏବେ ବର୍ତ୍ତମାନ ଆମର ସମସ୍ତେ ଲାଗି ପଡ଼ିଛନ୍ତି ମାଟି ଦେଶୀ ଆଳୁ ଖୋଳା। ବାପା ବି ମଝିରେ ମଝିରେ ଆସି ବୋଉଙ୍କୁ ସାହାଯ୍ୟ କରୁଛନ୍ତି।
ମା, ବେଲ ଦିଅ, ଧରିବି।
ବାବା, ଝାଡ଼ା ସେଠି ପଡ଼ିଛି।
କିଏ ବା?
ଏଇ ସମସ୍ତଙ୍କ ଚପଲ ମୁଁ ଚେକ୍ କରିଛି। ଯିଏ ମାରିଥିବ ମୁଣ୍ଡ ଧୋଇ ଗାଧେଇଟା ସାରା।
ଯିଏ ଝାଡ଼ା ମାରିବ ସିଏ ମୁଣ୍ଡ ଧୋଇବ। ବାପା, ସିଏ ନା କାହିଁକି ଝାଡ଼ା ହେଲା?
ଆଉ ଦିନ ବାପା ବାହାଘର ବେଳେ ବାହାରି ନଥିଲା? କିଏ ଆଇଥିଲା? ବୋଉ ଆମର ଲାଗିଛନ୍ତି କାମରେ, ଦେଖାଯାଉ।
ବର୍ତ୍ତମାନ ଆମର ଏଇନା ମାଟି ଖୋଳା ଚାଲିଛି, ଠାକୁର ନା ବାହାରିବେ।
ଠାକୁର ବାହାରିବେ।
ହଁ।
ଆସିଲେ ବାରିକା ବୋଉ ଆସିଲେ। ହୁଁ।
ଭାଇ, ମୋର ମୁଣ୍ଡିଆ ମାରିବ ଧର।
କୁକୁର।
ଚାଲୁନ କହିବ।
କୁକୁର ବାବା।
ତୁମେ ଚାଲୁନ ନା ଗୋଟେ ଘର ଭିତରୁ ଚାଲୁନ।
ଘର ଭିତରୁ।
ତୁମେ ଚାଲୁନ କହିବ।
ଘର ଭିତରୁ।
ଆସୁନ, ଘର ଭିତରକୁ ଆସ, ଆସୁନ। ସେତିକି ଥାଉ ବା, ଆଇଲେ କରିବା।
ରହ, ଦେଖ ଗୋଟେ କାଳିଆ ଯୋଜନା ବ୍ୟବସ୍ଥା ହଉଛି। ଗୋଟେ ଝାଡ଼ା ପାପା ଖୁସିରେ ଆଉ ଝାଡ଼ା ମାରିବୁନୁ।
ଚାଲୁନ।
ଚାଲ।
ମୁଣ୍ଡିଆ ମାରିଦେଇକି ଆସିବ ନା, ତମେ ଦେଖିପାରିବ ଭିଡ଼ିଓ।
ଚାଲ।
ମୁଁ ଭିଡ଼ିଓ ବି କରିବ।
ବୋଉ।
ବାକି ଯାହା ବାହାରି ସବୁ।
ବୋହୂମାନଙ୍କ ହେଲ୍ପ ନବ? ଆଁ ବୋଉ, ବୋହୂମାନଙ୍କ ହେଲ୍ପ ନବ?
ନା ନା।
କରିଦବ, ଦେଖିବା ଆଉ।
ଡବଲ କାମ କରିବ।
ହଉ, ତାହେଲେ ଦେଖିବା ଆଉ।
ଡବଲ କାମ ବଢ଼େଇ ଦଉ।
ହଁ, କାମ କରେ, କାମକୁ ଆମେ ମେନେ କଣ କହିଲୁ, ତାକୁ ହାଣିଦବା ବା ଗର ଗର କରିଦବା।
ଲଗେଇଦେବେ।
ସେଇଥିପାଇଁ।
ଖାଇବା କାଟିକି ଖାଇ ଦିଅନ୍ତେ।
ମୁଁ ସେଇଠୁ ମାଟି ଖଣ୍ଡ ଖଣ୍ଡ କରିଦେଲେ ହନ୍ତାନି?
ମୁଁ ଟିକେ ଦେଖେ।
ମୁଁ ଭିଡ଼ିଓ ମୁଁ ବି କରୁ।
ମୂଳକୁ କାଟନା।
ହଁ ତ।
ବାପା ଆସିଲାଣି। ହଁ, ବାପା ବି ଛାଡା ଯାଇଛି। ଏଥିରେ ମାଟି।
ଦିଦି, ଖୋଲୁନ। ମାଟି ଆଳୁ ବାହାରିବା ପାଇଁ ବର୍ତ୍ତମାନ ଆମର ଏବେ ପରିଶ୍ରମ ଚାଲିଛି। ହେଇଗଲା, ଖଣ୍ଡିଆ ହେଇଗଲା।
ଭଲ ନୁହଁ। ନା,
ନା ନା, ଫୋପାଡ଼ନି।
ଏଇଠି ନାଇଁ।
ହଉ, ଆଉ କରିପାରିବିନି, ନିଅ ବୋଉ।
କଣ ଏଇଠି ଦେଖାଉନୁ, ଆଣିବାକୁ ଯାଉଛି ବେ।
ହଁ, ହଉ। ନା ନା ନା, ବାପା ଯାଉ। ଦେଖ, ଦେଖିଲେ ବାପା, ଦେଖିଲେ, ବାହାରିଥିଲା। ନା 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 ନା, ବାପା ଆସିଲେ କଣ ହେଲା? ସେ ସକାଳୁ ବାବା ବିଗିଡ଼ି ଯାଇଥିଲା, ମୁଁ ତାକୁ ରାଜି କରେଇଥିଲି। ଧର, ତ ବ୍ୟାଗରେ ଗୋଟେ ବିସ୍କୁଟ ପକେଇଛି, ଓରିଓ ବିସ୍କୁଟ। ଓରିଓ ବିସ୍କୁଟ ଦେଇଛି, ଉପମା ଦେଇଛି, ସିମେଇ ଉପମା, ତା ସହିତ ପାଣି ୱାଟର ବୋତଲ।
ମୁଁ ସିମେଇ ବରା ଖାଇବିନି, ଏଟା ଦେବି।
ରୁମାଲ ନବୁ କହିଛନ୍ତି କି? ହଁ।
ନାଇଁ ମାମା, ମୁଁ ଥିଲି ଟିଫିନ କାଢିବ, ରୁମାଲ ଭରେଇବ, ଭରେଇକି ଖାଇବ ରୁମାଲ।
ହଁ, ହଉ, ଆଉ ରୁମାଲ ଗୋଟେ ଆଣିବା ଭାରି ଆଉ ହେଲା।
ପାପର ନାଇଁ?
ନାଇଁ, ପାପାର ନାଇଁ। ନାଇଁ ବା, ବହୁ ବଡ଼ ଲୋକ ଦେହରେ କଥା କହୁଛି।
ଗାଈ ମୁହଁ।
ତୁ ଏତେ କଥା ବାହାର କରୁଛୁ।
ଦେଖ, ପୁରା ଡିଟୋ ଦେଖ।
ମୁଣ୍ଡିଆ ମାନୁ ଆଉ ଗୋଟେ ଚେର।
ତମେ ଖାଲି କାନଟାକୁ କାଟି ଦେଇଛ।
ଆଉ ମାରିଦେଲା ଲୋ, ମାରିଦେଲା ତ। ଦେଖିଲୁ କେମିତି ଯୋଉ କେମିତି ତୁ କଣ କହନ୍ତି, ଶାବଳଟା ଆଣି କେମିତି ଗୋଡ଼ରେ ଲଗେଇଲି। ମାମାକୁ ମାରିଦେବୁ ଆଉ।
ମାରିଦେବି।
ମୋ ହେଲା ନା ନାଇଁ ବା, ଆଉ କା ଟାଇମ୍ ଲାଗିବ? ହୁଁ, ବୋଉ, ଆଉ ଗୋଟେ ସେଇଠି ସେପଟେ ବାହାରିଛି କି? ପାରିଲାନି, ନ ପାରିଲା ହେତୁ ଏମିତି ବସି ପଡ଼ିଲେ ଚକା ପକେଇକି। ଭାଙ୍ଗି ଯାଉଛି। ହଁ ହଁ, ଗୋଟେ ଖାଇ। ମୁଁ ସବୁ ଡାହି ନୂଆ ହଉଛି, ତୁ ନେ ନେ ନେ, ଏଇଟା ନେ ନେ ନେ, ଏଇଟା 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 ଏଇଟା, ସେଇଟା ସବୁ ଇଏ ସବୁ ସିଆ କ'ଣ ତାକୁ ଛୋଟ ଛୋଟ ଡାହି ସବୁ ଛିଡ଼େଇ ଦେ। ସେଇଠି ସେଇ ଦୁଇଟା, ସେ ଦୁଇଟା ଛିଡ଼େଇ ଦେ। ସେ ଯାଇ ମୁଁ ଯିବି ଆଲ ଡାହି ଭାଙ୍ଗିଯିବ। ହଁ, ଆଉ ଛାଡ଼ିଲି, ହେଲା। ଆଉ ଗୋଟେ ଆଉ କାଇଁ ବା? ଏଇ ଏଇଟା ବଢ଼ିଆ ହେଇଛି ରେ। ସେ ଏଇଟା ର ର, ନେ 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 ନେ, ଆଇଛି।
ପଶିଗଲା।
ସେତିକି ହବ। ପାରିଲେନି।
ଆସୁନୁ।
ମୋର
ଆଁ?
ଭାରି ପରିଶ୍ରମ ବା।
କି ପୁରା ତ ଯୋଉ ମାଟି ସେପଟେ ସେ ସେଟା ହେଲାନି, ସେପଟେ ମାଟି ସବୁ ଏପଟେ ଏଇଟା ନା ପୁରା ଖାଲୁଆ ଥିଲା। ସେ ପାଖରୁ ତୋ ଯେତିକ ସବୁ ମୁଁ ତୋଳିବି।
ଏତିକି ନେଉ, ଏତେ ଶାଗ ଆଣ।
ଏତେ ହେଲେ ଆମ୍ବ କଟା, ଶାଗ ଭଜା ଆଉ
ଆମ୍ବ ଆଣିବ, ଆମ୍ବ ଆଣିବ।
ଆମ୍ବ କିଣା କାହାକୁ କହିନ୍ତି ବା, ଅଙ୍କଲ ଦେବେ। ଆଉ ଲେମ୍ବୁ ଫେମ୍ବୁ ଆଣିବେ, ତାପରେ ପାମ୍ପଡ଼ ଦିଟା ଛାଣିଦେବା। ଆଉ ସେ କ'ଣ? ସେ ତ
ଆଉ ଅଛି ହଳଦୀ ବା, ଏ ଖଣ୍ଡେ ଛାଡ଼ିଛି।
ସେ ତ ସେଠି ଏପଟେ କାହିଁ ଖୋଳା ହଉଛି?
ଏଠୁ ଖୋଲିଲେ ଯାଇକିରି ହବ। ଏଠି ବସିବ, ପୁଣି ବସିବ ନା, ହାତ ପାଇଲେ ହବ ନା ଆଉ। ଏଠୁ ଖୋଲା ହବନି କେମିତି ହବ?
ବଡ଼ଟେ, 10 କିଲୋ ଖଣ୍ଡେ ହବ ଆଉ। 10 କିଲୋ ଖଣ୍ଡେ ହବ। ହଁ, 10 କିଲୋ ଖଣ୍ଡେ ହବ ନା? ଆଉ ଅଛି? ହଁ, ଇଏ ଆଉ ଗୋଟେ ସେଟା କ'ଣ? ନା, ସେଟା ଫୋପାଡ଼ି ଦିଅ। ସେ କ'ଣ ଏମିତି କ'ଣ ତା ଦେହରେ ଲାଗିଛି ଆ?
ସଢ଼ିଯାଇଛି ସେଟା।
ହୁଁ, କେଡ଼େ ବାହାରିଲା। ତ ଏବେ ଫାଇନାଲି ଟାଇମ୍ ଆସିକି 11ଟା ହେଲାଣି। ତ ମୁଁ ଡାଲମା ବସେଇଲି। ତ ଆଜିର ଆମର ଗୁରୁବାର ଖାଇବା ହବ ଅରୁଆ ଭାତ, ଡାଲମା, ଆମ୍ବ ଖଟା। ଆମ୍ବ ଖଟା ହେଇନି, ତ ଏଇଟା ଆମ୍ବ ଆମର କଟା ହେଇକି ଥୁଆ ହେଇଛି। ତା ସହିତ ସଜନା ଶାଗ ବଡ଼ି ଫଡ଼ି ଭଜା ହେବ, ସବୁ ଅରୁଆରେ ହେବ। ଏତିକି ଆଜିର ଖାଇବା। ତ ଆଜି ପୁରା ବାଡ଼ିଆ ଡାଲମା ହେବ। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି? ବୋଉ ଏପଟେ କ'ଣ କାମ କରୁଛନ୍ତି। ମିଷ୍ଟି ତ ସ୍କୁଲରୁ ଆସିନି। ଆଉ ଖୁସି ଆମର ଶୋଇଛି, ଶୋଇଛି ନା ମୋବାଇଲ ଦେଖିଛି?
କ'ଣ କରୁଛ ଦିଦି?
ଏଇଠି ରୋଷେଇ, ଶାଗ ବଡ଼ି ଭାଜୁଛି। ଫୁଟି ଖରା ଜୋର ହଉଛି ନା, ଫୁଟି ଖରାରେ ଫୁଟି ହିଁ ଦରକାର। ଉଠୁ ଧନ। ଆମର ଶାଗ, ସଜନା ଶାଗ ପଡ଼ିକି ଭଜା ହଉଛି। ଆଜି ଗୁରୁବାର ସ୍ପେଶାଲ।
ଏଠି ସଜନା ଶାଗ।
ହୁଁ, ବାସ୍। Yes.
ଦେଖି ଧନ, କ'ଣ କରୁଛ? କଣ କରୁଛ? କଣ କରୁଛ? ଜୋରେ। ଫୁଟି ପିଉଛ? ବାପାଙ୍କର ଅଛନ୍ତି। ଶାଗ ଉଡ଼ିଗଲାଣି ନା?
ଆଜି ହେଉଛି ଭାଇଙ୍କ ପାଇଁ ସ୍ପେଶାଲ ଖାଇବା, ଶାଗ ବଡ଼ି ଭଜା, ଡାଲମା ଆଉ ଆମ୍ବ ଖଟାଟା ଖୁସି କରିବ। ଖୁସି ବହୁତ ବଢ଼ିଆ ଆମ୍ବ ଖଟାଟା ବନାଏ, ତ ସେଥିପାଇଁ ଆଜି ଖୁସିର ଖଟାଟା ଖୁସି ବନେଇବ। କେତିକି ଶାଗ ହେଇଗଲା। ଆମର ଲଞ୍ଚ ରେଡ଼ି। ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଶାଗ ଭଜା, ଆମ୍ବ ଖଟା, ଏଇଟା ହେଉଛି ଲେମ୍ବୁ ଖଟା। ସବୁ ଆଣିଛି। ତ ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଏଇଟା ଦେଖିପାରୁଥିବେ, ପୁରା ସ୍ପେଶାଲ ଅରୁଆ ପାଇଁ ରେଡ଼ି ହେଇଛି ଆମର। ଆ ଜଲ୍ଦି ଆ, ଜଲ୍ଦି ଆ, ଥଣ୍ଡା ହେଇଗଲା।
ଅରୁଆ ଡାଲମା ଟିକେ ଶୁଖିଲା ଶୁଖିଲା ଗୋଳେଇ ଖାଇବା, ଆଳୁ ଟିକେ ଗୋଳେଇକି ଗୁଆ ଘିଅ ଟିକେ ପଡ଼ିଥିଲା ଭଲ ଲାଗନ୍ତା।